ପୁଅ ଆପଣଙ୍କର ପୁରା ଟପ୍ କରିଛି, ବ୍ଲକକୁ କଲେଜକୁ ବି ହିଷ୍ଟ୍ରି କ୍ରିଏଟ୍ କରିଛି।
ମୋର ଚାଷ ବାଡ଼ି କାମ, ଚାଷ କାମ ମଧ୍ୟ ସେ ବହୁତ ହେଲ୍ପିଂ କରିଛି। ଚାଷ କାମ କରି ପ୍ଲସ୍ ପଢ଼ିକି ଆଜି ସେ ଟପ୍ପର ହେଇଛି, ସେଥିପାଇଁ ମୁଁ ଗର୍ବ କରୁଛି।
ବର୍ତ୍ତମାନ ଆପଣଙ୍କର ଯେଉଁ ଅନଲାଇନ୍ କୋଚିଂ ନେଉଥିଲା, ସେଇଟା ସେ ବହୁତ ଇଫେକ୍ଟିଭ ହେଇଛି।
ତ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରୁଥିଲ? କାହିଁକିନା ଟାଇମ୍ ମ୍ୟାନେଜମେଣ୍ଟ ଠିକ୍ ନ କଲେ କିଏ ଏମିତି ସକ୍ସେସ୍ ହେଇପାରିବନି କେବେ ବି। ପ୍ରପର୍ ଟାଇମ୍ ମ୍ୟାନେଜମେଣ୍ଟ କେମିତି ଥିଲା ତୁମର?
ସବୁଦିନ ସେମ୍ ନାହିଁ। ସକାଳୁ ମୁଁ ଟ୍ରାଏ କରୁଥିଲି ସକାଳୁ ଉଠିକି ଅଧିକ ସମୟ ଦେଇକି ପଢ଼ିବି, ଆଉ ଦେନ୍ ଦିନର କମ୍ କାମ ଅଛି ସେଇଟା ହେଲ୍ପ କରିବି ବାବା ମାଆଙ୍କୁ। ସକାଳେ ଆଉ ସନ୍ଧ୍ୟାରେ ଫାଷ୍ଟ ଘଣ୍ଟାଟେ ବସିବି, ମାନେ ଦିନରୁ ଉଠିବି, ତାପରେ ପଢ଼ିବି କ୍ଲାସ୍, ରାତିରେ ଯେତିକି ପଢ଼ାଇଥିଲା ରିଭିଜନ୍ କରିବି, ତାପରେ ପଢ଼ିବି। ତାପରେ ଆଉ ଥରେ ମାନେ ଘଣ୍ଟାଟେ ଗ୍ୟାପ୍ କରିବି, ଆଉ ଥରେ ଦିନ ଆଉ ଥରେ କ'ଣ ପଢ଼ା ହେଇଛି, ଆଉ ଥରେ ବାୟୋଲୋଜି, ଫିଜିକ୍ସ, ଯେଉଁଟା ବି ଯେଉଁ ସବଜେକ୍ଟ ବି ଉଠେଇବି, ଯେଉଁଟା ସହଜ ଲାଗୁଛି ସେଇଟା ପଢ଼ିବି। ତାପରେ ଏମିତି ଲଙ୍ଗ୍ କୋଶ୍ଚିନ୍ ଗୋଟେ ଧରିବି।
ଫାର୍ମରର ପୁଅ ଗୋଟେ ଟପ୍ପର ହେଉଛି ଟିଟି କଲେଜର, ତା ସହିତ ବ୍ଲକ୍ ଟପ୍ପର।
ତ ଶୁଭମ, ଆମେ ଅଗେନ୍ କଂଗ୍ରାଚୁଲେସନ୍ କରୁଛୁ।
Thank you.
ତୁମକୁ 575, 95% plus secure କରିଛ।
ହଁ ସାର୍।
ତୁମେ ଆମର ମେଟ୍ସାଇ ଓଡ଼ିଆର ଗୋଟେ ପ୍ରାଉଡ଼ ଷ୍ଟୁଡେଣ୍ଟ। ଆମେ ବହୁତ ପ୍ରାଉଡ଼ ଅଛୁ, ପୁରା ମେଟ୍ସାଇ ଓଡ଼ିଆର ଏଣ୍ଟାୟାର ଟିମ୍ ତୁମ ପ୍ରତି ମାନେ ବହୁତ ଗର୍ବ ଅନୁଭବ ହେଉଛି ଯେ ତୁମେ ଆମଠାରୁ ପଢ଼ୁଥିଲ, ଦଶମ ଶ୍ରେଣୀ ଠାରୁ ତୁମେ ଆମ ସହିତ ପଢ଼ୁଛ।
ଆଜ୍ଞା ସାର୍।
ତ ଆଜି ଆମେ ଜାଣିବା ତୁମର ଜର୍ଣ୍ଣି କେମିତି ଥିଲା, ପ୍ରିପାରେସନ୍ କେମିତି ଥିଲା, ଆଉ କେମିତି ଆମ ମେଟ୍ସାଇ ଓଡ଼ିଆ ପ୍ଲାଟଫର୍ମ ତୁମକୁ ହେଲ୍ପ କରିଥିଲା, ଆଉ ଏ ବର୍ଷର ପିଲାମାନଙ୍କୁ ତୁମେ କ'ଣ ମେସେଜ୍ ଦେବ, ସେ କେମିତି ସେମାନେ ପ୍ରିପେୟାର ହେଇକି ବି ଟପ୍ କରିପାରିବେ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା।
ତ ଶୁଭମ, ମୋ ତରଫରୁ ବି ତୁମକୁ କଂଗ୍ରାଚୁଲେସନ୍।
ହଁ ସାର୍।
ତମେ ତାରାତାରିଣୀ କଲେଜ, ଯେଉଁଠି ମୁଁ ମଧ୍ୟ ଦିନେ ପଢ଼ୁଥିଲି, ଆଜି ସେ କଲେଜରେ ତମେ ଟପ୍ କରିଛ। କେବଳ କଲେଜ ତ ଟପ୍ପର ନୁହଁ, ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିଛ। ମାନେ ଆଜି ପର୍ଯ୍ୟନ୍ତ ତାରାତାରିଣୀ କଲେଜରେ ଏତେ ମାର୍କ କେହି ମଧ୍ୟ ଆଣିନଥିଲେ। ଫାର୍ଷ୍ଟ ଟାଇମ୍ ପାଇଁ ଶୁଭମ ଏମିତିକା ମାର୍କ ନେଇକି ଆସୁଛନ୍ତି। ତ ଶୁଭମ, ତମେ ତମ ଜର୍ଣ୍ଣି ବିଷୟରେ ସେୟାର କରିବ, କେମିତି ପଢ଼ାପଢ଼ି କରୁଥିଲ କ୍ଲାସ୍ 10thରୁ, କିଭଳି ଭାବେ ଆମ ସହିତ କନେକ୍ଟ ଥିଲ ଏବଂ ତାପରେ +2 କେମିତି କଲ ଡିଟେଲରେ।
ସାର୍, 10thରୁ ଆପଣଙ୍କର ଏସ୍ ପି ଏଜୁକେସନ୍ରୁ କ୍ଲାସ୍ କରିଥିଲି। ଏସ୍ କେ ଏଜୁକେସନ୍ରେ ସେଇଠୁ କ୍ଲାସ୍ କରି ମାନେ ସବୁ କୋଶ୍ଚିନ୍ ସେଇଠୁ ଇଜି ଆସିଥିଲା, ଏସେ ସବୁ ମାନେ 10th top କରିଥିଲି। ତାପରେ 10thରୁ ଆପଣ ହିଁ କହିଥିଲେ ମାନେ ମେଟ୍ସାଇରୁ ଜଏନ୍ କର, ଏଇ ସମର କୋର୍ସରେ ଆସିଛି କହିଲେ। ମୁଁ ଭାବିଲି ସାର୍ କହୁଛନ୍ତି ମାନେ ସେଇଟା ଠିକ୍ ହିଁ ହେଇଥିବ। ତ ମୁଁ ସେଇଠି ସମର କୋର୍ସ ମେଟ୍ସାଇରୁ ଜଏନ୍ କଲି। ଦେଖିଲି ବହୁତ ବଡ଼ ଭଲ ଏନଭାଇରନମେଣ୍ଟ ଅଛି, ଭଲ ପଢ଼ା ହେଉଛି, କନସେପ୍ଟ ପୁରା ଜିରୋରୁ ମାନେ ଜିରୋରୁ ହାଇ ଲେଭେଲ୍ ପଢ଼ା ହେଉଛି। ତ ଭାବିଲି ଏଇଟା ହିଁ ଠିକ୍, ଏଇଟା ମୋର ଆଗକୁ ମୁଁ ଏଇଠି ହିଁ ଟପ୍ କରି।
ତ ମେଟ୍ସାଇ ସମର କୋର୍ସରେ ଜଏନ୍ ହେବା ମାତ୍ରେ ହିଁ ପୁରା ଇଣ୍ଟରେଷ୍ଟିଂ ଲାଗିଥିଲା କ୍ଲାସ୍ ଗୁଡ଼ିକ ସବୁ?
ଆଜ୍ଞା ସାର୍।
ତାପରେ?
ତାପରେ ତ ସାର୍ କନସେପ୍ଟ କ୍ଲିୟର ହେଇଗଲା। ତାପରେ ଆଉ ଥରେ ମାନେ ଆଜ୍ଞା ସାର୍।
ଫୁଲ୍ ବ୍ୟାଚ୍ ଆସିଲା ତାପରେ। 11thର ଫୁଲ୍ ବ୍ୟାଚ୍ ଆସିଲା। 11th ବ୍ୟାଚ୍ରେ ମୋତେ ମନେ ଅଛି, 11th ଫାଷ୍ଟରେ ଟିକେ ତୁମେ ଟେନସନ୍ରେ ରହୁଥିଲ।
ଆଜ୍ଞା ସାର୍। ତାପରେ ଏବେ ପ୍ରୁଭ୍ କରିଦେଲି, ମାନେ ସତ ହିଁ, ଏଇଟା ହିଁ ସତ।
ହଁ, ତ ଅନଲାଇନ୍ କ୍ଲାସ୍ରୁ ପଢ଼ିକି ବି ଆମେ ଟପ୍ କରିପାରିବା।
ଆଜ୍ଞା ସାର୍।
ଏଇଟା ପ୍ରୁଭ୍ ହେଇଯାଇଛି।
ଆଜ୍ଞା ସାର୍।
ଓକେ, ତ 11th କ୍ଲାସ୍ରେ କେଉଁ ସବୁ ଜିନିଷ ପ୍ରତି ତୁମେ ଧ୍ୟାନ ଦେଉଥିଲ? 11thରେ କନସେପ୍ଟ କ୍ଲିୟର କରୁଥିଲ ନା କ୍ୱେଶ୍ଚିନ୍ ନା କ'ଣ, କେମିତି 11th class କେମିତି ପ୍ରିପାରେସନ୍ କରୁଥିଲ?
ସାର୍, 11th ମୁଁ ପୁରା କୋଶ୍ଚିନ୍ ମୁଁ କମ୍ ହିଁ କରିଛି। ଆପଣ ଯେତିକି କରାଉଥିଲେ ମାନେ ଜେଇଇ ମେନ୍ ସେଇଟା କୋଶ୍ଚିନ୍ ଫାଷ୍ଟ ପ୍ରାକ୍ଟିସ୍ କରୁଥିଲି। ବେଶୀ କନସେପ୍ଟ ଉପରେ ହିଁ ଫୋକସ୍ କରୁଥିଲି, କାରଣ ମୁଁ ସେଠି କୋଶ୍ଚିନ୍ ହିଁ କରିପାରିବିନି। 10thରୁ ଆସିଛି, ମାନେ କିଛି କରିପାରିବିନି। ଦେଖିଲେ ବଡ଼ ବଡ଼ କୋଶ୍ଚିନ୍ ଲାଗୁଛି, କିଛି କରିପାରିବିନି, କ'ଣ ପାଇଁ ଡିଷ୍ଟ୍ରାକ୍ଟ ଫିଲ୍ ହେବ। ସେଥିପାଇଁ କନସେପ୍ଟ ରିଭିଜନ୍ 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 କରୁଥିଲି।
ଓକେ, ତ 11thରେ ପୁରା କନସେପ୍ଟ ଉପରେ ଧ୍ୟାନ ଦେଲ।
ଆଜ୍ଞା।
ଆଉ
ମୋର ଗୋଟେ କ୍ୱେଶ୍ଚିନ୍ ଅଛି। କିଛି ପିଲା ଭାବୁଛନ୍ତି କି ଯେହେତୁ 12thରେ ବୋର୍ଡ଼ ଏକ୍ଜାମ୍, 11thକୁ ସେମାନେ ହାଲକା ନେଉଛନ୍ତି, କିଛି ପଢ଼ାପଢ଼ି କରୁନାହାନ୍ତି, କିଛି ନାହିଁ। ତ 11thର ଯେଉଁ କ୍ଲାସେସ୍ ଗୁଡ଼ିକ ଅଛି ବା 11thର ଯାହା ବି ସିଲାବସ୍, ସେଇଟା 12th board ଏକ୍ଜାମ୍କୁ ଟପ୍ କରିବାରେ କେତେ ଗୁରୁତ୍ୱପୂର୍ଣ୍ଣ ବା ତା ଭୂମିକା କ'ଣ?
ବହୁତ ଗୁରୁତ୍ୱପୂର୍ଣ୍ଣ ସାର୍। ମାନେ ଆପଣ ଯଦି 11th କିଛି ପଢ଼ୁନଥିବେ, କିଛି ପଢ଼ିପାରିବେ, 12th କିଛି କରିପାରିବେନି। ମାନେ ଆପଣ ଏମିତି ଲାଗିବ 11th ପ୍ରିୟ ଲାଗିବ ସେଇଠି 10thରୁ 12, ମାନେ 11th ଯେମିତି ଲାଗିଛି ସେମିତି ହିଁ ଲାଗିବ ସେଇଠି। ସେଥିପାଇଁ ମାନେ 11thରୁ ଯିଏ ପଢ଼ୁଛନ୍ତି ଏବେ, ତାଙ୍କୁ ବି ସଜେସନ୍ ରହିବ, ତାଙ୍କେ 11thର କନସେପ୍ଟ ଷ୍ଟ୍ରଙ୍ଗ କରନ୍ତୁ। କୋଶ୍ଚିନ୍ କମ୍ ହେଉନି ଛାଡ଼, ଗୋଟେ ଦୁଇଟା ହେଲା ସେଇଟା ଖୁସି ରହିଦିଅ, ନ ହେଉନି ମାନେ କନସେପ୍ଟ ଉପରେ ଛୋଟ ଛୋଟ କୋଶ୍ଚିନ୍ କର, କନସେପ୍ଟ କ୍ଲିୟର କର।
ଓକେ, ଅଲମୋଷ୍ଟ 90% ପିଲା 10th ସରୁ ସରୁ ଯେତେବେଳେ 11th ଆସୁଛନ୍ତି, ସେମାନେ ଡରି ଯାଉଛନ୍ତି ଏତେ ବଡ଼ ସିଲାବସ୍ ଦେଖିକି। ମାନେ ଟୋଟାଲ 10 ବର୍ଷ ଯେତିକି ପଢ଼ିକି ପାଠ ପଢ଼ୁନଥିବେ, ତାଠୁ ଅଧିକ କେବଳ ସେ ଗୋଟେ ବର୍ଷ ହିଁ ସେମାନେ ଏତେ ବଡ଼ ସିଲାବସ୍ ଦେଖିକି ଛାନିଆ ହେଉଛନ୍ତି।
ସେଇଟା ମୁଁ ବି ଫିଲ୍ କରିଥିଲି।
କେମିତି ସେଥିରୁ ମାନେ ଓଭରକମ୍ ହେଲ?
ହବ, ମାନେ ଫାଷ୍ଟ ମନ୍ଥ, 2 ମନ୍ଥ, 3 ମନ୍ଥ ହବ, ସେଇଟା ଫିଲ୍ ହବ। ଦେନ୍ ଆପଣ କରିପାରିବେ, ସେଇଟା ଓଭର ହବ। ସେଇଟା ମୋର ମନ ନାହିଁ ସାର୍, ଆଉ ସେଇଟା ପଛ।
ସେଇଟା ଅଟୋମେଟିକଲି ଧୀରେ ଧୀରେ ଯେମିତି ଆମେ ପଢ଼ି ପଢ଼ି ଯିବା।
ଆପଣ ଯଦି କ୍ଲାସ୍ ମେଟ୍ସାଇ ଜଏନ୍ କରିବେ, ତ ଆପଣଙ୍କୁ ଜଣା ହିଁ ପଡ଼ିବନି କେମିତି ପଳେଇଲା କ୍ଲାସ୍, ୱାନ୍ ଇୟର୍ ପଳେଇଲା, ମଜା ମସ୍ତିରେ, ମାନେ କନସେପ୍ଟ କ୍ଲିୟର ସବୁ ପଳେଇବ।
ଓକେ। ଯେତେବେଳେ ସେକେଣ୍ଡ ଇୟର୍ ଆରମ୍ଭ ହେଲା, ଆମର ବ୍ୟାଚ୍ ମାର୍ଚ୍ଚରୁ ଆରମ୍ଭ ହେଇଥିଲା। ତ ମାର୍ଚ୍ଚରୁ ସେକେଣ୍ଡ ଇୟର୍ ବ୍ୟାଚ୍ରେ ଜଏନ୍ କରିଥିଲ। ଆଉ ସେକେଣ୍ଡ ଇୟର୍ ବ୍ୟାଚ୍ରୁ ଷ୍ଟାର୍ଟିଂରୁ କେମିତି ପ୍ରିପାରେସନ୍ ଷ୍ଟାର୍ଟ?
ଷ୍ଟାର୍ଟିଂରୁ ମୁଁ ମାନେ ଡିସାଇଡ଼୍ କରିଦେଲି କ'ଣ ଗୋଟେ ଟପ୍ କରିବାର ଅଛି, ଦେଖେଇବାର ଅଛି ଅନଲାଇନ୍, ମାନେ ଅନଲାଇନ୍ରେ ବି ଟପ୍ ପିଲାମାନେ ଟପ୍ କରିପାରିବେ। ତ ସେଇଟା ମୁଁ ସେଇଟାକୁ ଫୋକସ୍ କରିକି ସବୁଦିନ ମାନେ ଦିନରୁ 7ରୁ 8 ଘଣ୍ଟା ମିନିମମ୍ ପଢ଼େ। ଆଉ ଯେତିକି ଟାଇମ୍ ମିଳେ ବାପା ମାଆଙ୍କୁ ସାହାଯ୍ୟ କରେ। ଆଉ ତ ସେତିକି, ସେଇଟା ହିଁ ବାପା ମାଆଙ୍କର ଆଶୀର୍ବାଦ ଆଉ ଆପଣଙ୍କର ଟିଚର୍ମାନଙ୍କର ସବୁଙ୍କର ଆଶୀର୍ବାଦ ମୁଁ ଆଜି ଏଇ ସଫଳତା ପାଇପାରିଛି।
ଓକେ, ଆମର ଆଶୀର୍ବାଦ, ଗାଇଡେନ୍ସ ତ ଅଛି ଶୁଭମ, କିନ୍ତୁ ତମର ବି ପରିଶ୍ରମ ଅଛି। ତମେ ଯେଉଁ ପ୍ରକାର ପରିଶ୍ରମ କରିଛ ଆମେ ଜାଣିଛୁ। ପ୍ରାୟ ଶୁଭମ ସାର୍ ଗୋଟେ ବି କ୍ଲାସ୍ ମିସ୍ କରନ୍ତି।
ଏଇଟା ହେଉଛି ଖାଲି କ୍ଲାସ୍ କଲେ ହେବନି, ଆକ୍ଟିଭ୍ ରହିବାକୁ ପଡ଼ିବ କ୍ଲାସ୍ରେ। ମାନେ ମୋବାଇଲଟା ରଖିକି ଖାଲି କ୍ଲାସ୍ କଲେ ହେବନି। ସେ ହଁ ବୁଝିଲା, ହଁ ସାର୍, ନାଇଁ ସାର୍, ମାନେ ଜାଣିଲେ ପିଲାଟା ଜାଣିବେ, ହଁ ଏଇଟା ଆମ ପିଲା ମାନେ ଆକ୍ଟିଭ୍ ଅଛି, ଟେଷ୍ଟ ଦେଉଛି ସବୁ ଏମିତି।
ତ ଯେଉଁମାନେ ଅନଲାଇନ୍ କ୍ଲାସ୍ କରୁଛନ୍ତି, ସେମାନଙ୍କୁ କ'ଣ ଆଡ଼ଭାଇସ୍ ଦେବ, କେମିତି ସେମାନେ କ୍ଲାସ୍ ଦେଖିବା ଦରକାର? କାହିଁକିନା କିଛି ପିଲା ଫୋନ୍ ଧରୁଛନ୍ତି, ଖାଲି କଣ୍ଟିନ୍ୟୁ ଦେଖୁଛନ୍ତି, ଆଉ କିଛି କରୁନାହାନ୍ତି। ସେମାନେ କ'ଣ କଲେ ଅନଲାଇନ୍ କ୍ଲାସ୍ରେ ମଧ୍ୟ ବେଷ୍ଟ ଆଉଟପୁଟ୍ ନେଇପାରିବେ ଏବଂ ତମ ଭଳି କେବଳ ଅନଲାଇନ୍ରୁ ପଢ଼ି ଟପ୍ କରିପାରିବେ, କେମିତି?
ସେଇଟା ହେଉଛି ଆକ୍ଟିଭନେସ୍। ଏକା ସବୁଦିନ ମାନେ ସାର୍ଙ୍କ ସହିତ ଆକ୍ଟିଭ୍, ମାନେ ସାର୍ ପୋଲ୍ ଦେଲେ ପୋଲ୍ ବି ଆମେ ଆଟେଣ୍ଡ କରିବା, ନହେଲେ ଯେଉଁ ମାନେ ମାଇକ୍ ଅନ୍ କରିବି ସାର୍ କେତେବେଳେ ପୂର୍ଣ୍ଣ ସାର୍ ବି ପଚାରିବେ।
Question ପଚରା ହେଲେ answer ଦେବା।
ଆମେ କେମିଷ୍ଟ୍ରି କ୍ଲାସ୍ କଲା ବେଳେ ଯେତେବେଳେ ବି କ୍ଲାସ୍ କରିବେ, ସେତେବେଳେ ମାନେ ଆଉ ଆଉ ପଚାରିବେ, କ'ଣ ଆଜି ପଢ଼ିଛ? ଗାଳି ବି, ପ୍ରବଳ ଗାଳି ବି କରି ଆମେ କହିବୁ, ଭାବୁ ଆରଥର ପଢ଼ି ଆସୁ କହି ସେଇଟା ମାନେ ପଚାରି ପଚାରି ସେଇଟା ମାନେ ପାର୍ଟିସିପେଟ୍ କରିବ। ପାର୍ଟିସିପେଟ୍ କଲେ ହିଁ ତୁମର ମାନେ ଲେଜିନେସ୍ଟା ଛାଡ଼ିବ ଆଉ
କ୍ଲାସ୍ ଇଣ୍ଟରେଷ୍ଟିଂ।
ମେସେଜ ବି କରିବ, ଚାଟ୍ ଅଛି, ମାନେ ଭଏସ୍ରେ ବି ଆଟେଣ୍ଡ କରିବ। ଆଉ ଟେଲିଗ୍ରାମ ଗ୍ରୁପ୍ ଯେଉଁ ଆମେ କରିଛେ, ଯେଉଁ ଗ୍ରୁପ୍ରେ ଡାଉଟ୍ ଡିସ୍କସନ୍ ହୁଏ, ଯେଉଁ ଫ୍ରେଣ୍ଡ ସର୍କଲ୍ ତିଆରି ହୁଏ, ସେଇଟା ବି ହେଲ୍ପ କରିଥିବ ନିଶ୍ଚିତ ଭାବରେ ଆକ୍ଟିଭ୍ ରହିବା ପାଇଁ।
ଡାଉଟ୍ କ'ଣ ଆସିଲା, ହଁ ସେଇ ଟେଲିଗ୍ରାମ ବି ସେଣ୍ଡ କରୁଛୁ। ମାନେ ସବୁ ଆମର ମାନେ ମୁଁ ଇନ୍ ଗୋଟେ ଏନଭାଇରନମେଣ୍ଟ କ୍ରିଏଟ୍ କରିଦେଲି। ଆପଣ ବି କୋଶ୍ଚିନ୍ ପଚାରିଥିଲି ଫାଷ୍ଟ ଯେଉଁ ଜଏନ୍ ହେଲା, ସାର୍ ମୁଁ ଏନଭାଇରନମେଣ୍ଟଟା କେମିତି କ୍ରିଏଟ୍ କରି ଅଫଲାଇନ୍ରୁ ଅନଲାଇନ୍ ଆସିଲି। ଆପଣ କହିଥିଲେ ହେଇଯିବ, ତ ଅଟୋମେଟିକ୍ ହେଇଯିବ। ଦେନ୍ ହେଇଗଲା, ସେ ମାନେ ସେ ଏନଭାଇରନମେଣ୍ଟ କ୍ରିଏଟ୍ ହେଇଗଲା ଅନଲାଇନ୍।
ତ ଗୋଟେ ଗୋଟେ ସବଜେକ୍ଟ ୱାଇଜ୍ ଯିବା।
ଆଜ୍ଞା।
ଗୋଟେ ଗୋଟେ ସବଜେକ୍ଟ ତୁମେ କେମିତି ପ୍ରିପାରେସନ୍ କରୁଥିଲ, ଠିକ୍ ଅଛି?
ଆଜ୍ଞା।
ତ ଫାର୍ଷ୍ଟ ଆମେ ଯିବା ଓଡ଼ିଆ।
ଓଡ଼ିଆ।
MIL।
Literature subject ତ ଓଡ଼ିଆ ଇଂଲିଶ ଦୁଇଟା ଯାକ ବହି କିଣିକି ମାନେ ଲାଇନ୍ ବାଇ ଲାଇନ୍ ପଢ଼ିଛି। ଆପଣଙ୍କ ଭିଡ଼ିଓ ଦେଖିଛି। ଦେଖି ସାରିଲା ପରେ ଯେଉଁ ଭିଡ଼ିଓ ଗୋଟେ ଦିନ ଦେଖିଦେଲି, ସେ ରାତିରେ ବହିକି ପୁରା ଲାଇନ୍ ବାଇ ମାନେ ପଢ଼ିବି। ଯେଉଁଟା ନ ବୁଝିଲେ ଆଉ ଥରେ ଭିଡ଼ିଓ ଏଗେନ୍ ଦେଖିବି, ମାନେ ଲାଇନ୍ ବାଇ ଲାଇନ୍ ପୁରା ବୁକ୍ ପୁରା ପଢ଼ିଦେବି। ଛୋଟ ବହି, ସେଇଟା କ'ଣ ଅଛି, ସେ ପୁରା ପଢ଼ିଦେବି।
ଓକେ, MIL ପୁରା ଆରମ୍ଭରୁ କରୁଥିଲ ନା ଏକ୍ଜାମ ପୂର୍ବରୁ କଲ?
ଆଜ୍ଞା। ଆରମ୍ଭରୁ।
ଓକେ, MIL କୁ ବି
ସପ୍ତାହ ଥରେ ଏମିତି ଗୋଟେ ଚାପ୍ଟର ଏମିତି। ଆଉ ସେଇଟା ବି ଡର ଲାଗେ ମୋର। ଏବେ ସେଟା ଏକ୍ଜାମ୍ ବେଳକୁ ହିଁ ଡର ଫିଲ୍ ହେଇଗଲା, ମାନେ କ'ଣ କରିବି, ଓଡ଼ିଆ ମୁଁ ଏମିତି ପଢ଼ିଲି। ତାପରେ ଲାଷ୍ଟ ହିଁ ପୁରା ସମୟ ଦେଲି, ମାସରେ ୱାନ୍ ମନ୍ଥ ପୁରା ଲାଗିକି ଆଉ ଥରେ ରିଭିଜନ୍ କଲି। ମାନେ 10 ଥର 11 ଥର ହିଁ ରିଭିଜନ୍ କରିଥିଲି ସେତିକି।
ଓକେ, 10ରୁ 11 ଥର, ମାନେ ବୁଝିପାରୁଥିବେ ପିଲାମାନେ ଯିଏ ବି ଦେଖୁଥିବେ ଏବେ, MILକୁ ଇଗ୍ନୋର କରିଦିଅନ୍ତି, ଖାସ କରି ସାଇନ୍ସ ପିଲାମାନେ MILକୁ ଇଗ୍ନୋର କରିଦିଅନ୍ତି। ଲାଷ୍ଟରେ ଦେଖିବା, ହଁ, ଓଡ଼ିଆ ତ ଲାଷ୍ଟରେ ଦେଖିଦେବା।
ସେଇଟା ତ ସେଇଟା ତ ହବ। CHSE student ହିସାବରେ ସେଇଟା ତାଙ୍କେ ଫିଲ୍ କରିବେ, ମାନେ ଫିଜିକ୍ସ କେମିଷ୍ଟ୍ରି ନୂଆ ନୂଆ ଲାଗୁଛି କ'ଣ ଟିକେ, ମାନେ ସେଇଟା ହିଁ କ୍ୟୁରିଓସିଟିଟା ସିଆଡ଼େ ହିଁ ଯିବ। ତ ସେଇଟାକୁ ବାନ୍ଧିକି ମାନେ ସପ୍ତାହ ଥରେ ଆଟଲିଷ୍ଟ ଗୋଟେ ଥର ହିଁ ବହିଟା ଦେଖିବା ଦରକାର।
ସପ୍ତାହକୁ ଗୋଟେ ଥର ଗୋଟେ ଗୋଟେ ଚାପ୍ଟର ବି ଆମେ ଯଦି କଭର କରି କରି ଯାଉଛେ, ବର୍ଷ ସାରା ବହୁତ ସାରା ଚାପ୍ଟର୍ସ କଭର ହେଇଯିବ।
ତ
ଏବଂ ଆଉ ଲାଷ୍ଟ ୱାନ୍ ମନ୍ଥରେ ଆମେ ଭଲସେ ପ୍ରିପାରେସନ୍ କରିଦେଇପାରିବା। ନେକ୍ସଟ ସବଜେକ୍ଟ ଯିବା ଇଂଲିଶ। ଆଗେନ୍ ଆଉ ଗୋଟେ ଲିଟରେଚର ସବଜେକ୍ଟ, କମ୍ପଲସରି ଇଂଲିଶ।
ଆଜ୍ଞା, ସେଇଟା ତ ମୋର ସେଇଟା 87 ଆସିଛି, ସେଇଟା ହିଁ କମିଗଲା, ନହେଲେ ଆଜ୍ଞା, ସେଇଟା।
ଇଂଲିଶଟା ଟିକେ କମିଗଲା। ନହେଲେ ଆହୁରି ମାର୍କ ତମର ଇମ୍ପ୍ରୁଭ୍ ହେଇପାରିଥାନ୍ତା।
ଆଜ୍ଞା।
ଇଂଲିଶ ପାଇଁ ଷ୍ଟ୍ରାଟେଜି କ'ଣ ଥିଲା?
ସେ ଇଂଲିଶ ପାଇଁ ମାନେ ଗ୍ରାମାର ପାଇଁ ତ ମୁଁ 10thରୁ ହିଁ ଭଲ ଭଲ ମାନେ ଟିକେ କ୍ଲିଅର୍ ଥିଲା। ଆଉ ଲିଟରେ ମାନେ ଯେଉଁ ଟେଷ୍ଟ ଯାକ, ସେଇଟା ମୁଁ ଭିଡ଼ିଓ ଦେଖିକି ସେଇଟା ହିଁ ସାରିଛି ୱାନ୍ ମନ୍ଥ ଲାଷ୍ଟ ମାନେ ଲାଷ୍ଟ ମନ୍ଥ ଆଡ଼େ। ଆଉ ସାର୍ଙ୍କର ମ୍ୟାରାଥନ୍ କ୍ଲାସ୍ ଲାଷ୍ଟ ଆଡ଼କୁ ଏମିତି ମୁଁ ଫ୍ରାଜାଲ୍ ଭର୍ବ ପାଇଁ ଡରି ଯାଇଥିଲି, ଦେଖିଲେ ଫ୍ରାଜାଲ୍ ଡାଇରେକ୍ଟ କୋଶ୍ଚିନ୍ ପଳେଇ ଆସିଛି ସେଠି।
ସାର୍ ଯାହା ପଢ଼େଇଥିଲେ ସେଥିରୁ ଡାଇରେକ୍ଟ କ୍ୱେଶ୍ଚନ୍।
ମ୍ୟାରାଥନରେ ଯାହା ଦିଆହେଇଥିଲା ଗ୍ରାମାରର ସେମ୍ ଆସିଛି।
ସାର୍, ମୁଁ ମୋ ଫ୍ରାଜାଲ୍ ଭର୍ବ ମୁଁ ଯାଉଥିଲା, ମୁଁ ଏଇଟା ହଁ ସେ 2 ମାର୍କ ଦେଖିବା କ'ଣ ହେଉଛି, ଆସିଲେ ଆସିଲେ, ନହେଲେ ନାହିଁ। ଦେଖିଲା ସେଇଟା କିନ୍ତୁ 2 ମାର୍କ କାଟିଦେଲି।
Report writing?
Report writing, ହଁ, ସେ ରିପୋର୍ଟ ରାଇଟିଂ ବି ଆସିଥିଲା, ବ୍ଲଡ୍ ଡୋନେସନ୍ କ୍ୟାମ୍ପ ସେଇଟା ବି ଆସିଥିଲା, ସେଇଟା ଇଜି ସାର୍।
ଡୋନେସନ୍ କ୍ୟାମ୍ପ ବି କରେଇଥିଲି, ମ୍ୟାରାଥନରେ ଏକ୍ଜାକ୍ଟ କରେଇଥିଲି। ମଡେଲ ଆନ୍ସର ବି ଦେଇଥିଲି, ମୁଁ ଦେଖେଇଥିଲି। ଆଉ ରାଇଟିଂ ପାର୍ଟ ତ ଏବେ ବହୁତ କମେଇ ଦେଇଛି ଇଂଲିଶରେ। ବଟ୍ ଫିର୍ ବି ଇଂଲିଶରେ ମାର୍କ ଆଣିବା ସିଏଚ୍ଏସ୍ରେ କଷ୍ଟ। ତ 87 ମାର୍କ ବି ବହୁତ ଭଲ ମାର୍କ ଅଛି। Next subject.
Mathematics.
ସାର୍ଙ୍କ subject.
Sir, mathematics is my favourite subject, ସେଇଟା ମୋର।
ଫେଭରେଟ୍ ସବଜେକ୍ଟ।
ଆଜ୍ଞା, ସେଇଟା।
କ'ଣ ମ୍ୟାଥରେ କେତେ ମାର୍କ ରଖିଲ?
ମ୍ୟାଥରେ 98।
98?
98 ମାର୍କ।
ଗ୍ରେଟ୍।
2 ମାର୍କ ଏମସିକ୍ୟୁରେ କଟିଲା ନା ସବଜେକ୍ଟିଭରେ?
ସାର୍, ଏମସିକ୍ୟୁରେ ହିଁ କଟିଛି ସାର୍।
ଏମସିକ୍ୟୁ ଦୁଇଟା ଭୁଲ।
ଆଜ୍ଞା।
ନହେଲେ ବାକି ସବୁ ଠିକ୍ ଅଛି ମ୍ୟାଥରେ, 100ରୁ 90।
ସେଇଟା ବି ଆଉଟ୍ ଅଫ୍ ସିଲାବସ୍ କେତେ ପଡ଼ିଥିଲା, ସେ ଗ୍ରେସ୍ ମାର୍କ ମିଳିଛି ମୋତେ ଲାଗୁଛି।
ଓକେ, ତ ମ୍ୟାଥମେଟିକ୍ସର କେମିତି ପ୍ରିପାରେସନ୍ ଥିଲା?
ସାର୍, ମ୍ୟାଥମେଟିକ୍ସ ମୋର ଫେଭରେଟ୍, ଆଗରୁ ବି ସବଜେକ୍ଟ ଫେଭରେଟ୍ ଥିଲା, ସେଥିପାଇଁ ମୁଁ ତାକୁ ବେଶୀ ଧ୍ୟାନ ଦେଉନଥିଲି, କିନ୍ତୁ ଯେତେବେଳେ ବି କ୍ଲାସ୍ ହେଉଥିଲା ତାକୁ ଫିଲ୍ କରିକି ପଢ଼ୁଥିଲି।
ତ ଆମର ମ୍ୟାଥର ଯେଉଁ କ୍ଲାସ୍ ହେଉଥିଲା ଦେଖୁଥିଲ?
ଆଜ୍ଞା।
ଗୋଟେ କ୍ଲାସ୍ ମିସ୍ କରିନ?
ନା, ମାନେ ମ୍ୟାଥ୍ ମୋର ଏମିତି ସେଠି ଫିଲ୍, ମାନେ ତା ସହିତ ମୁଁ ଜଡ଼ିତ ଅଛି, ତାକୁ ନ କ୍ଲାସ୍ କଲେ ମୁଁ ମାନେ ମୁଁ କହିପାରିବିନି ମ୍ୟାଥ୍।
ମାନେ ପୁରା ଜୀବନ ସହିତ କନେକ୍ଟ ହେଇଥିଲା।
ମାନେ ସାର୍ ବି ଯିଏ ଅଛନ୍ତି, ସୁମନ ସାର୍, ମାନେ ବିକାଶ ସାର୍, ଏମିତି ଫିଲିଂ କରି ପଢ଼େ, ଆପଣ ମାନେ ପଢ଼ିବାକୁ ଏକା ଇଚ୍ଛା ହେବନି, ଛାଡ଼ିକି କ୍ଲାସ୍ ଯିବାକୁ ଇଚ୍ଛା ହେବନି। ସୁମନ ସାର୍ ତାଙ୍କର ମାନେ ପର୍ସନାଲିଟି ଦେଖିକି, ତାଙ୍କ ପଞ୍ଚୁଆଲ, ମାନେ 8ଟା କ୍ଲାସ୍ ଥିବ ମାନେ 8ଟା 1 ନ ହଉ, ମାନେ 8ଟା ହଉ ତାଙ୍କେ ଷ୍ଟାର୍ଟ କରିଦେଇଥିବେ।
ସୁମନ ସାର୍ ଟାଇମ୍ରେ ଷ୍ଟାର୍ଟ କରିବାର ସବୁ କ୍ଲାସ୍।
ତାଙ୍କେ ପୁରା ପଞ୍ଚୁଆଲ, ତାଙ୍କୁ ବି ଗୋଟେ ଶିକ୍ଷା, ସେଇଠୁ ବି ଶିକ୍ଷା ମିଳେ, ମାନେ ବହୁତ ଶିଖି ଶିଖିଛି ସାର୍, ସବୁ ସାର୍ଙ୍କୁ, ଟିଚରକୁ।
ବିକାଶ ସାର୍ଙ୍କ କ୍ଲାସ୍ କେମିତି ଲାଗେ?
ତାଙ୍କର ତ ମାନେ ଅନଟଚେବଲ୍ ସେଇଟା ଫିଲିଂ, ତାଙ୍କ ଫିଲିଂ, ମାନେ କ୍ଲାସ୍ ନ କଲେ, ମାନେ ରାତିରେ ଯଦି କ୍ଲାସ୍ କରିଥିବ, ନିଦ ଆସିଥିବ, ସେ ଦେଖିଦେବ, ମାନେ ଆଉ ନିଦ ହିଁ ଆସିବନି।
ମାନେ ସାର କ୍ଲାସ୍ ଦେଖିଲେ ନିଦ ହସିଯିବାର।
ହଁ ସାର୍।
ନେକ୍ସଟ ଆପଣ ଫିଜିକ୍ସ।
ଫିଜିକ୍ସର ଷ୍ଟାର୍ଟ କରିବା। ଫିଜିକ୍ସ ଆମେ ପଢ଼ଉଥିଲୁ, ମୁଁ ପଢ଼ଉଥିଲି ଫିଜିକ୍ସ। ତା ସହିତ ସାଗର ସାର୍ ଥିଲେ, ସୁଶ୍ରୀ ମ୍ୟାମ୍ ଥିଲେ, ତିନି ଜଣ ମିଶିକି ଫିଜିକ୍ସ ପଢ଼ଉଥିଲୁ। ତ ଫିଜିକ୍ସର କେମିତି ପ୍ରିପାରେସନ୍ ଥିଲା, କେମିତି ଷ୍ଟ୍ରାଟେଜି ଥିଲା?
ସାର୍, ଫିଜିକ୍ସଟା ତ ମୋର 11thରୁ ହିଁ ଷ୍ଟ୍ରଙ୍ଗ ଥିଲା, ମାନେ କନସେପ୍ଟ କ୍ଲିୟର କରିଥିଲି। ଫିଜିକ୍ସଟା ବି ମୋର କି ମୁଁ ଜାଣିନଥିଲି 11th 10thରେ ମୁଁ ଜାଣିନଥିଲି। 11thରେ ଆପଣ ସେ କନସେପ୍ଟ ସବୁ କ୍ଲିୟର ଥିବାରୁ ଆପଣ କହି 11thରେ ବି କହିଥିଲେ ଏଇଟା ଏଇଟା ଏଇଠି ଏଇଟା କନସେପ୍ଟ 11thରେ ୟୁଜ୍ ହେବ, ଏଇଟାକୁ ଭଲ ଫୋକସ୍ କର। ମାନେ 11thରେ ସେଇଟା ମୁଁ ଫୋକସ୍ କରିଥିଲି, 10thରେ ବି ମାନେ 12thରେ ବି ସେଇଟା ୟୁଜ୍ ହେଲା, ଆଉ ମାନେ ଇଣ୍ଟରେଷ୍ଟ ବି ନୂଆ ନୂଆ ଶିଖିଛି।
ଫିଜିକ୍ସର ତିନି ଜଣ ଟିଚର ଭିତରୁ କିଏ ତମର ଫେଭରେଟ୍?
ସେଇଟା ତ କହିବା କଷ୍ଟ।
ସାର୍ ବସିଛନ୍ତି ପାଖରେ ଏବେ।
ନାଇଁ, ମୁଁ ବସିଛି ବୋଲି କୁହନା, କାହାର କ୍ଲାସ୍ ସବୁଠୁ ଭଲ ଲାଗେ?
ଅନେଷ୍ଟଲି।
ସେଇଟା ସୁଶ୍ରୀ ମ୍ୟାମ୍ ସାର୍।
ସୁଶ୍ରୀ ମ୍ୟାମ୍ଙ୍କ କ୍ଲାସ୍।
ସୁଶ୍ରୀ।
ତ ମ୍ୟାମ୍ ବି ଦେଖିବେ ଭିଡ଼ିଓ। ମ୍ୟାମ୍, କଂଗ୍ରାଚୁଲେସନ୍ସ, ଆମ ଟପ୍ପରଙ୍କର ଆପଣ ହେଉଛନ୍ତି ଫେଭରେଟ୍ ଫିଜିକ୍ସ ଟିଚର। ଫିଜିକ୍ସର ଯେଉଁ ମ୍ୟାରାଥନ୍ କ୍ଲାସ୍ ଗୁଡ଼ାକ ଆମେ କରିଥିଲେ ଲାଷ୍ଟ ଆଡ଼କୁ, ଆଉ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଦିଆହେଇଥିଲା, ସେଇଟା କେତେ ହେଲ୍ପଫୁଲ୍ ହେଇଥିଲା?
ବହୁତ ବହୁତ ହେଲ୍ପଫୁଲ୍ ହେଇଥିଲା ସେଇଟା। ମାନେ ଡାଇରେକ୍ଟ କୋଶ୍ଚିନ୍ ସେଇଠୁ ହିଁ ଡାଇରେକ୍ଟ କେତେ କୋଶ୍ଚିନ୍ ପଳେଇ ଆସିଛି। ମାନେ ମୁଁ ସେଇଟା ମାନେ ଓଡ଼ିଆ, ଇଂଲିଶ, ମାନେ ଫିଜିକ୍ସ ସବୁଦିନ ଟେଷ୍ଟ ଦେଇଛି, ମକ୍ ଟେଷ୍ଟ ଦେଇଛି, ଦେଇକି ମାନେ ସେ ଫିଜିକ୍ସ କ୍ଲାସ୍ ଯେତେବେଳେ ଏକ୍ଜାମ୍ ପେପର୍ ଧରିଲି, କହିଲି ବାପରେ, ଏତେ ସହଜ କୋଶ୍ଚିନ୍। ମୁଁ କହିଲି ଆଖିରୁ ଲୁହ ବାହାରି ପଡ଼ିଲା। ମୁଁ କହିଲି ଆଖିରୁ ଲୁହ ବାହାରି ଦେଖିଲେ ହେବନି। ସେଦିନ ମୁଁ ଗୋଟେ ସେଟ୍ ଭୁଲ କରିଥିଲି, ମାନେ ଆନୁଆଲ୍ ପାଖରେ ଏ ଲେଖା ହେଇଛି, ମୋର ସେଟ୍ ବି ଅଛି, କିନ୍ତୁ ଏ ଆନୁଆଲ୍ ପାଖରେ ମୋ ମନଟା ସିଆଡ଼େ ପଡ଼ିଛି, ଏ ସାର୍ ଗାଳି ଗଲେ, ମୁଁ ଡିଷ୍ଟ୍ରାକ୍ଟ ହେଇଠି, ବଟ୍ ଆଉ ଥରେ ମାଇଣ୍ଡ ସେଟ୍ କରିକି ଆଉ ଥରେ ଲେଖିଲି ସାଇଜ୍ରେ।
ଯେହେତୁ ଫିଜିକ୍ସ ଏକ୍ଜାମରେ କାନ୍ଦିଛ, ସେଥିପାଇଁ ବୋଲି ମାଇଣ୍ଡ ଡିଷ୍ଟ୍ରାକ୍ଟ ହେଇଯାଇଛି।
ଆଜ୍ଞା।
ମାନେ ପେପର ଏତେ ସହଜ ଥିଲା ବୋଲି କାନ୍ଦି ପକେଇଲ।
ତ ଫିଜିକ୍ସର ଯେଉଁ ନ୍ୟୁମେରିକାଲ ପାର୍ଟସ୍ ଗୁଡ଼ାକ ଥିଲା, ତାର ପ୍ରିପାରେସନ୍ କେମିତି କରୁଥିଲ? ସେଥିରେ ବହୁତ ପିଲା ଡରନ୍ତି। ଆକ୍ଚୁଆଲି ତୁମେ ଯେଉଁଟା କହିଲ ଇଜି ଥିଲା, ବହୁତ ପିଲା କହିଛନ୍ତି ଡିଫିକଲ୍ଟ ବୋଲି ମଧ୍ୟ। କିନ୍ତୁ ଯେହେତୁ ଆମେ ବାର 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 ସେମ୍ ଜିନିଷ ଗୁଡ଼ାକୁ ପ୍ରାକ୍ଟିସ୍ କରିଥିଲେ, ଆଉ ଯେଉଁଟା ଆସିବ ସିଓର ସଟ୍ ଥିଲା, ସେଗୁଡ଼ାକୁ ହିଁ ମୁଁ ଟେଷ୍ଟ, ମୁଁ ହଉ, ସାର୍ ମାନେ ହଉ, ସାଗର ସାର୍ ହୁଅନ୍ତୁ, ସୁଶ୍ରୀ ମ୍ୟାମ୍ ହୁଅନ୍ତୁ, ଆମେ ସେମ୍ କୋଶ୍ଚିନ୍ ହେବା ସବଜେକ୍ଟିଭ ଟେଷ୍ଟରେ ତୁମକୁ ବାର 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 କରିବାର, ତ ସେଥିପାଇଁ ବୋଲି ଇଜି ଲାଗିଥିଲା।
ସାମ୍ପଲ୍ ପେପର୍ ବି ବହୁତ ୟୁଜ୍, ମାନେ ତାହିଁରୁ ହିଁ ଡାଇରେକ୍ଟ କୋଶ୍ଚିନ୍ କେତେଟା ପଡ଼ିଯାଇଛି ସାମ୍ପଲ୍ ପେପର୍। ମାନେ ଆପଣ କରିଛନ୍ତି, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସେ ସାମ୍ପଲ୍ ପେପର୍ ପାଇଁ। ଆପଣ ମାନେ ସେଇଟା ବି ଫ୍ରିର ତାର ୟୁଜ୍ ପୁରା କରିଦେଇଛି, ଫ୍ରି ମିଳିଛି। ଆପଣ କ୍ଲାସ୍ କରୁଛନ୍ତି ମାନେ ଷ୍ଟାର୍ଟ ହେବା ପୂର୍ବରୁ।
କୋର୍ସରେ। କୋର୍ସ ସହିତ ଫ୍ରି।
କୋର୍ସ ଷ୍ଟାର୍ଟ ତ ମୁଁ ଭାବିଲି ଏଇଟାକୁ ପୁରା ଫୁଲ୍ ଫ୍ଲେଜ୍ରେ ୟୁଜ୍ କରିବି। ତ ବହି ଦେଖିବେ, ବହି ପୁରା ଚିରି ଯାଇଛି, ଏମିତି ୟୁଜ୍ କରୁଛି ତାକୁ।
ତ ସାମ୍ପଲ୍ ପେପରରୁ ଡାଇରେକ୍ଟ କୋଶ୍ଚିନ୍ ଆସିଯାଇଥିଲା। ପ୍ରାୟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ସ ଗୁଡ଼ାକ 2 ମାର୍କ, 3 ମାର୍କ ସବୁ ଆମର ଡାଇରେକ୍ଟ ମ୍ୟାରାଥନ୍ରୁ ଯାହା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାହା ଦେଇଥିଲି, ସେଇଥିରୁ ହିଁ ଆସିଯାଇଥିଲା। ନେକ୍ସଟ କେମିଷ୍ଟ୍ରିକୁ ଯିବା।
Chemistry sir, 100 out of 100।
କେମିଷ୍ଟ୍ରିରେ 100ରୁ 100।
Out of 100।
100 out of 100।
କେମିଷ୍ଟ୍ରିର secret କ'ଣ ଥିଲା ଏମିତି 100ରୁ 100 ମାର୍କ ଆଣିଲ?
ସାର୍, ସେଇଟା ସାର୍ ମୋ ଫେଭରେଟ୍ ଅର୍ଗାନିକ୍। ଅର୍ଗାନିକ୍ ୱେଟେଜ୍ ଅଧିକ କେମିଷ୍ଟ୍ରି ତ ଅର୍ଗାନିକ୍ ମୋର ଫେଭରେଟ୍ ପୁରା। ସେଇଟା ବି ସାର୍ କ୍ଲାସ୍ କରି ତ ତାଙ୍କ ବି କ୍ଲାସ୍ କରିବେ, ମାନେ ସେଇଟା 11thରୁ କ୍ଲାସ୍ କରି ଆସୁଛି। ତ ଏବେ ଏଇଟା କଲି ତ ସେଇଟା ସେମ୍ ସେମ୍ କସେ, ରିଆକ୍ସନ୍ ବି ସେମ୍। ମୁଁ କହିଲି ଏଇଟା ଏମିତି ସହଜ, ଏଇଟା କମ୍ ଡରୁଛନ୍ତି ପିଲାମାନେ କେଜାଣି। ତ ମୁଁ ମାଇଣ୍ଡ ସେଟ୍ ଥିଲା ଅର୍ଗାନିକ୍ ୱେଟେଜ୍ ଅଧିକ, ତ ଅର୍ଗାନିକ୍ ପୁରା କଭର କରିବି, ମାନେ ପୁରା ରିଭିଜନ୍ କରିକି ଆରମ୍ଭରୁ ସେ ଫିଲ୍ଡିଂ ସେଟ୍ ହେଇଥିଲା ତାର ଆଉ।
କଭର
ଫିଲ୍ଡିଂ ସେଟ୍ କରିଦେଇଥିଲେ ଅର୍ଗାନିକର।
ଅର୍ଗାନିକ୍ର ଫିଲ୍ଡିଂ ସେଟ୍ ହେଇଯାଇଥିଲା। ତ ଆମର ଫିଜିକ୍ସ ହେଇଗଲା, କେମିଷ୍ଟ୍ରି ହେଇଗଲା, ମ୍ୟାଥ୍ ହେଇଗଲା। ନେକ୍ସଟ ସବଜେକ୍ଟ ହେଉଛି ବାୟୋଲୋଜି। ତମର PCMB ଥିଲା। ଅଗେନ୍ ପିଲା ଡରନ୍ତି PCMB ନେବାକୁ। ତ ବାୟୋଲୋଜିରେ କେମିତି ପ୍ରିପାରେସନ୍ ଥିଲା?
ସାର୍, ବାୟୋଲୋଜିଟା ମୋର, ବାୟୋଲୋଜି ବି ମୁଁ କହିବି, ଯଦି ଆପଣ 11thରେ ଯଦି ପଢ଼ିନଥିବେ, 11th ତ ପୁରା ଇମ୍ପୋର୍ଟାଣ୍ଟ ମୁଁ କହିଦେଉଛି। 11th ଆପଣ କିଛି ଯଦି ପଢ଼ିନଥିବେ ବା 12thକୁ ଛୁଇଁଲେ ଯଦି ଆପଣଙ୍କୁ ଡର ହିଁ ଲାଗିବ। କିନ୍ତୁ ଆପଣ ମୁଁ ସେଇଟା ତ ମୁଁ ଜାଣିନି, 11th ନ ପଢ଼ିକି କେମିତି 12th ପଢ଼ୁଛନ୍ତି ଆପଣ କେମିତି କହିପାରିବେ, କିନ୍ତୁ ମୁଁ ସେଇଟା ଜାଣିନି, ସେଇଟା କହିପାରିବିନି ସେଇଟା। ତ
ଆମେ ବି ତ ପିଲାଙ୍କୁ କହୁ ବାର ବାର, 11th ପଢ଼, ଧ୍ୟାନ ଦିଅ। 11thର ପାଠ ଡାଇରେକ୍ଟ ଲିଙ୍କ ନଥିଲେ ମଧ୍ୟ 11thର ପାଠ କିଛି ତ ଲିଙ୍କ ଅଛି, ଯେମିତିକି ଅଛି। ଆଉ ଯଦି ନାହିଁ ବି ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ।
ହେଲ୍ପ କରିବ। ସେକେଣ୍ଡ ଜିନିଷ ହେଲା ହାର୍ଡୱାର୍କ କ'ଣ ସେମାନେ 11thରେ ଶିଖିପାରିବେ। ଦେନ୍ ତାକୁ 12th board exam ପାଇଁ ପ୍ରିପେୟାର ହେଉଛନ୍ତି।
ସାଇନ୍ସର ଦୁନିଆ ଭିତରକୁ ଏଣ୍ଟ୍ରି କରିପାରିବେ 11thରେ।
ତ
ତାପରେ 12thଟା ଇଜି ଲାଗିବ।
ସେଇଟା ମୁଁ ମାନେ ଜୁଲୋଜିଟା ବିବେକ ସାର୍ଙ୍କୁ ପଢ଼ିଥିଲି। ବିବେକ ସାର୍, ଲାଷ୍ଟରେ ସୁଚିସ୍ମିତା ମ୍ୟାମ୍ ବି ଆସିଲେ।
ଆସିଲେ, ହଁ।
ବିବେକ ସାର୍ଙ୍କର ମାନେ କ୍ଲାସ୍ ଯାକ ଆପଣ ମୁଁ ଯେତେ ଥର କୋଶ୍ଚିନ୍ ପଚାରିବି, ସେ କ୍ଲିୟର କରିବେ। ମାନେ ଗୋଟେ ଜେନେଟିକ୍ କୋଡ଼୍ ମୁଁ ପଚାରିବି, ମାନେ ସେଇଟା ମୁଁ ବୁଝିପାରୁନଥିଲି ଫାଷ୍ଟ ହିଁ। ସାର୍ ମୁଁ ମେସେଜ୍ କରି ପଚାରିବି ଗୋଟେ ଥର ଦୁଇ ଥର, ମାନେ ସେ ଇଣ୍ଡିଆ ଟିଚର୍ ମାନେ ରାଗିବେନି। ତାଙ୍କୁ ମେସେଜ୍ କରିବି, ମାନେ କ୍ଲିୟର୍ କରିବି ହିଁ ପଚାରିବି କୋଶ୍ଚିନ୍, ମାନେ ଡାଉଟ୍ ଥିଲେ ପଚାରିବି। ତାଙ୍କେ କୋଶ୍ଚିନ୍ ମୋତେ ବହୁତ ହେଲ୍ପ କରିଛନ୍ତି ବିବେକ ସାର୍। ତ ସେଥିରେ ମୁଁ ସଫଳତା ହେଇଛି, ସେ 98 ଆସିଛି।
98?
ଆଜ୍ଞା।
ବାୟୋଲୋଜିରେ 98।
ଆଜ୍ଞା।
ମାନେ ଘୋଷା ସବଜେକ୍ଟ ଯୋଉଟା ଡରୁଛନ୍ତି ପିଲା।
ସାର୍, ଲାଷ୍ଟରେ ସାର୍ CS ଦେଇଦେଲେ, ମାନେ ପେଜ୍ ଦେଇଦେଇଥିଲେ, ଏତିକିରୁ କୋଶ୍ଚିନ୍ ପଡ଼ିବ, ଲଙ୍ଗ କୋଶ୍ଚିନ୍।
ସେ ଭିତରୁ ହିଁ ସବୁ କ୍ୱେଶ୍ଚନ୍।
ସେଠି ମୁଁ ଫାଷ୍ଟରୁ ମାନେ ଫାଷ୍ଟ ମାନେ ସେକେଣ୍ଡ ଷ୍ଟାର୍ଟ ହେବା ପୂର୍ବରୁ ଲଙ୍ଗ କୋଶ୍ଚିନ୍ ପୁରା ସବୁଦିନ ପେଜ୍ରେ ପେଜ୍ରେ ମାନେ ପ୍ରାକ୍ଟିସ୍ କରିବାର। ତ ସାର୍, ମୁଁ ଏ ଡ୍ରଇଂରେ ମାନେ ପିଲାମାନେ କ'ଣ ହେଉଛି ନା ଡ୍ରଇଂ ମାନେ ମୁଁ ଫିଲ୍ କରିଛି ସେଇଟା ବାୟୋଲୋଜିରେ ଡ୍ରଇଂ କରିବାଟା କାହାର ହେଉଛି ମୋତେ, କିନ୍ତୁ ମୋର ଡ୍ରଇଂଟା ହେଉନି। ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ନହେଲେ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍, ସେ ଡ୍ରଇଂ ଯାହା ମଧ୍ୟ ସେଇଟା ହେଉନି, ଛାଡ଼, କିନ୍ତୁ ହେଉନି। ଇଭଲ୍ୟୁସନ୍ ଚାପ୍ଟର ଅଛି, ସେଇଟା ଯଦି ମୁଁ ଫାଷ୍ଟ ଇୟର୍ ମାନେ ସେକେଣ୍ଡ ଇୟର୍ ଫାଷ୍ଟରୁ ଯଦି ଆପଣ ପ୍ରାକ୍ଟିସ୍ କରିଥିବେ ତ ଡ୍ରଇଂ ପାଇଁ କିଛି ଦରକାର ନାହିଁ। ଇଭଲ୍ୟୁସନ୍ ଚାପ୍ଟର ଆଉ ଗୋଟେ ମୁଁ ଲେଖିଥିଲି ଏଇଟା ସେକ୍ସୁଆଲ୍ ରିପ୍ରଡକ୍ସନ୍ ଫ୍ଲାୱାର ପ୍ଲେସ୍, ସେଇଟା ବଟନୀ ତ। ଆଉ ଗୋଟେ ଇଭଲ୍ୟୁସନ୍, ଆଉ ଗୋଟେ କ'ଣ ଚାପ୍ଟରଟା ମନେ ପଡ଼ୁନି ସେଇଟା। ମାନେ ସେ ଚିଟା ସେଇଟାକୁ ଛାଡ଼ିକି ବି ଏଇଟାକୁ କରିପାରିବ।
ଅଲ୍ଟରନେଟିଭ୍ ଚୁଜ୍ କରିଥିଲ।
ଆଜ୍ଞା।
ଅଲ୍ଟରନେଟ୍ ଚୁଜ୍।
ତ ଖାଲି ଯୋଉଟା ଡ୍ରଇଂ ତ କରିଛି, ଗୋଟେ ହିଁ କରିଛି।
ଏକ୍ଜାମରେ କ'ଣ ଡ୍ରଇଂ କଲେ ନା କରିନ?
ପେନ୍ ପିଲାମାନେ ମାନେ ମୋତେ ଡରେଇ ଦେଇଥିଲେ, ପେନସିଲ୍ କଲେ ଛପା ହେଇଯିବ, ନିଭିଯିବ, ଗଲାଠୁ ଦିଶିବନି କ'ଣ।
ଆମେ ବି ତ କହିଥିଲୁ ପେନସିଲରେ ଯାହା ଡ୍ରଇଂ କରିବ ପେନସିଲରେ, ଫିଜିକ୍ସର ବି ଯୋଉ ଡାଇଗ୍ରାମ କରିବ ପେନସିଲରେ କରିବା ପାଇଁ ଆମେ ସଜେଷ୍ଟ କରୁ।
କିନ୍ତୁ ସମସ୍ତେ ପେନ୍ରେ କଲେ, ମୁଁ ବି କଲି। ମୁଁ କ'ଣ ପାଇଁ କରିବି, ଯଦି କ'ଣ ହେଇଯିବ ମୋର, କ'ଣ ହେଇଯିବ, ତ ମୁଁ ବି ପେନ୍ରେ କରିଦେଲି। ପେନ୍ରେ ବି ଭୁଲ ଭାଲ କିଛି କରିନି।
ହଁ, ପେନ୍ରେ କଲେ ବି ଚଳିବ। କିଛି ଅସୁବିଧା ନାହିଁ, କିନ୍ତୁ ମେନ୍ କ'ଣ ଯଦି ଭୁଲ ଭାଲ ହୁଏ କାଟିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା
ତ କାଟା କାଟି ହେଲେ ବେଶୀ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପଡ଼େ। ତ ସେଥିପାଇଁ ପେନସିଲରେ ରେକମେଣ୍ଡ କରୁଛୁ, ବାକି ପେନ୍ରେ କଲେ ବି କିଛି ଅସୁବିଧା ନୁହେଁ। ଫାଇନାଲି ଆମର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପଚାରିବାର ଅଛି। ଆମର ଯେଉଁ କ୍ରାସ୍ କୋର୍ସ ହେଇଥିଲା, କ୍ରାସ୍ କୋର୍ସରେ
ବ୍ୟାଚ୍ ପ୍ଲସ୍ କ୍ରାସ୍ କୋର୍ସ ଦୁଇଟି ଜାଗାରେ ଜଏନ୍ କରିଥିଲ ନା?
ଆଜ୍ଞା।
ଫୁଲ୍ ଇୟର୍ ବ୍ୟାଚ୍ ସହିତ କ୍ରାସ୍ କୋର୍ସ ବି କରିଥିଲେ ଲାଷ୍ଟ 3 ମନ୍ଥର। ସେଥିରେ ଆମେ ବହୁତ ସାରା ସବଜେକ୍ଟିଭ୍ ଟେଷ୍ଟ କରୁ। 50+ ସବଜେକ୍ଟିଭ୍ ଟେଷ୍ଟ ହେଇଥିବ ଆମର। ତ ସେ ସବଜେକ୍ଟିଭ୍ ଟେଷ୍ଟ ଗୁଡ଼ାକ ସବୁ ଆଟେମ୍ପ୍ଟ କରିଥିଲ?
ଆଜ୍ଞା।
ଆଉ ସେ ସବଜେକ୍ଟିଭ୍ ଟେଷ୍ଟ କେମିତି ହେଲ୍ପ କରିଥିଲା?
ବହୁତ ବହୁତ ହେଲ୍ପ କରିଥିଲା। ସେଇଠୁ ହିଁ ମାନେ ଆପଣ ଯଦି ଦେଖି ଦେଖି ଲେଖିଦେବେ, ସେ ଅନଲାଇନ୍ କ୍ଲାସ୍ ତ ମୁଁ ହଁ ଦେଖି ଦେଖି ଲେଖିଦେବି, ସେଇଟା କିଛି ଲାଭ ନାହିଁ, ନିଜର ହିଁ ଲସ୍। ତ ମୁଁ ଆଗରୁ ସେଟ୍ କରିଥିଲି, ମାନେ ମୋର କ'ଣ ପାଇଁ ଲସ୍ ହେବ, ମୁଁ ଯଦି ଭୁଲ ଭାଲ ହଉ ମୁଁ ଲେଖିବି, ନିଜେ ହିଁ ଲେଖିବି। କମ୍ ଫାଷ୍ଟ ଫାଷ୍ଟ କମ୍ ଆସିଲା, ଦେନ୍ ସେଠି ହେଇଗଲା, ମାନେ ନିଜେ ହିଁ ଲେଖିଦେଲି। ସେଇ କୋଶ୍ଚିନ୍ ବାରମ୍ବାର ପଡ଼ିଲା, ତ ମୋର ସେଇଟା ତ ପଢ଼ିକି ଆସିଥିଲି, ଲେଖିଦେଲି ସେ।
ତ ବାର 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 ଆମେ ସବଜେକ୍ଟିଭ ଟେଷ୍ଟ କରୁ, ଯେଉଁଟା ଇମ୍ପୋର୍ଟାଣ୍ଟ ସେଗୁଡ଼ାକ ବାର ବାର ରିପିଟେଡ଼ଲି ବି ଆମେ ପ୍ରାକ୍ଟିସ୍ କରୁ। ତ ଲେଖିବା ପ୍ରାକ୍ଟିସ୍ ହୁଏ, ରାଇଟିଂ ପ୍ରାକ୍ଟିସ୍ ବହୁତ ଇମ୍ପୋର୍ଟାଣ୍ଟ। ଯେତେ ଲେଖିବା ପ୍ରାକ୍ଟିସ୍ କରିବା ଆମେ, ସେତେ ଆମେ କରିପାରିବା। ଆମେ ପାଠଟା ବୁଝୁଥିଲେ ବି।
ଆନ୍ସର ରାଇଟିଂ ସ୍କିଲ୍ ଡେଭଲପ୍ ହେଇପାରିବ।
ଆଜ୍ଞା ସାର୍।
ଆହୁରି ଅଧିକ ମାର୍କ ବି ଆସିବ ସେଥିରେ।
ତ ଯେଉଁ ପର୍ଯ୍ୟନ୍ତ ଆମେ ଲେଖିବାର ପ୍ରାକ୍ଟିସ୍ କରିନେ, ଆମେ ଜାଣିଥିବା ପାଠଟା, ବଟ୍ ଫିର୍ ବି ଆମେ ପୁରା ତାକୁ ରିପ୍ରେଜେଣ୍ଟ କରିପାରିବାନି। ତ ସେଥିପାଇଁ ସବଜେକ୍ଟିଭ ଟେଷ୍ଟ ଆମର ଯେଉଁଟା କରାହେଉଛି, ସେଇଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଟେମ୍ପ୍ଟ କରିବାର ଅଛି।
ଠିକ୍।
ତାପରେ ଅନଲାଇନ୍ କ୍ଲାସ୍ ଆଉ କଲେଜ କେଉଁ ଟାଇମ୍ରେ କେମିତି କରୁଥିଲ?
ଅନଲାଇନ୍ କ୍ଲାସ୍ ସନ୍ଧ୍ୟାରେ ରହୁଥିଲା, ତ 3ଟା ପରେ, 4ଟା ତ ରହିଯାଉଥିଲା ସେଠି। 3ଟା ପରେ ମାନେ 2ଟାରୁ 3ଟା ଭିତରେ ରିଭିଜନ୍, ଯେତିକି କ୍ଲାସ୍ ଆଗକୁ ହେବାକୁ ଅଛି ତ ରିଭିଜନ୍ କରିଦେଉଥିଲି। ମାନେ ଏତିକି କ୍ଲାସ୍ ଏତିକି ପଢ଼ା ହେଇଛି, କମ୍ କମ୍ ଏତିକି ପଢ଼ା ହେଇଛି, ପେଜ୍ 2 ପେଜ୍, ତ ଆକୁ ମାନେ ଆଖି ମାଇଣ୍ଡ ସାର୍ ଆପଣ କହିଥିଲେ ନା SP, mind ମାନେ ଆନ୍ସର୍ଟା ମନେ ରଖିବାର ଅଛି, ତ ମାଇଣ୍ଡରେ ଭିଜୁଆଲାଇଜ୍ କରିଦେବାର ଅଛି।
First mind set କରିଦେବ।
ମାନେ ଏ କୋଶ୍ଚିନ୍ଟା ଏଇଠି ହେଇଥିଲା, ସେଇଟା ଏଇଟା ୟୁଜ୍ ହେଇଥିଲା, ସେଇଟା ୟୁଜ୍ ହେଇଥିଲା, ମାନେ ଏଇଠି କଲେ ମନେ ରହିଯିବ ସେଠି। ସେଇଥିପାଇଁ ସେଇ ୟୁଜ୍ କରିକି, ମାନେ ସେତେବେଳେ ୟୁଜ୍ କରିକି କ୍ଲାସ୍କୁ ଜଏନ୍ କରିବାର।
ତ କ୍ଲାସ୍ ପୂର୍ବରୁ ଯାହା ପଢ଼ା ହେଇଛି ସେଗୁଡ଼ାକ ଟିକେ ରିଭିଜନ୍ କରିଦେବା। ତାପରେ ଦେନ୍ ଲାଇଭ୍ ଆମର ଲାଇଭ୍ କ୍ଲାସେସ୍ ଯାହା ଆସେ 4ଟା ପରେ, 4ଟାରୁ ରାତି 9ଟା 10ଟା ବେଳେ ବେଳେ କ୍ଲାସେସ୍ ହୁଏ।
Live class
ସବୁ କ୍ଲାସ୍ ବି ତମେ ଆଟେଣ୍ଡ କର। ଆଉ ଜଣେ ବହୁତ ସିନସିୟର ଷ୍ଟୁଡେଣ୍ଟ, ଭଲ ରେଜଲ୍ଟ ବି କରିଛ, ସେଥିପାଇଁ ଆମେ ବହୁତ ପ୍ରାଉଡ୍। ଶେଷରେ ଏଇ ବର୍ଷ ପିଲାମାନଙ୍କୁ କ'ଣ ମେସେଜ ଦେବ?
ସେଇଟା ତ ଅବଭିୟସଲି କନସିଷ୍ଟେନ୍ସି ଏକା, କନସିଷ୍ଟେନ୍ସି ଲାଷ୍ଟ ମାନେ ଫାଷ୍ଟ ପାଇଁ କନସିଷ୍ଟେନ୍ସି ରଖିବାକୁ ପଡ଼ିବ। 12th ଯିଏ ଏବେ 12th join କରିଛନ୍ତି, ତାଙ୍କୁ ଡର ନାହିଁ, ଆପଣ ସାର୍ ବୁଝେଇଦେବେ, ମାନେ 11th କନଷ୍ଟେ ବି ସେଇଟା ବୁଝେଇଦେବେ, ତ ଡରିବାର ନାହିଁ। 11th sir ବୁଝେଇଦେବେ, ତ ଫୁଲ୍ ଫ୍ଲେଜ୍ରେ ପଢ଼, ସେ ଡରିବାର ନାହିଁ, ଏତିକି କହିବି। କନସିଷ୍ଟେନ୍ସି ଆଗରୁ ରଖିବାର ଅଛି। ଆଉ ଦିନେ ପଢ଼ିବ, 2 ଦିନ ପଢ଼ିବ, ଫାଷ୍ଟ 2 ଦିନ 3 ଦିନ ପଢ଼ିବ, ହଁ ଫୁଲ୍ ଫ୍ଲେଜ୍, ତାପରେ କନସିଷ୍ଟେନ୍ସି ଭାଙ୍ଗିଯିବ। ବହୁତ ପିଲାଙ୍କର ଭାଙ୍ଗି ଯାଉଛି ସେମିତି, ତ ସେଇଟା ନ ଭାଙ୍ଗିକି ସବୁଦିନ ପାଇଁ ସେଇଟା ରଖିକି ଆଗକୁ ବଢ଼ିବାର ଅଛି, ଏତିକି କହିବି।
କିନ୍ତୁ ଗୋଟେ କ୍ୱେଶ୍ଚିନ୍ ଅଛି, ଯେଉଁଟାକି ପ୍ରାୟ ପ୍ୟାରେଣ୍ଟସ୍ ମାନେ ହୁଅନ୍ତୁ ବା କିଛି ପିଲାମାନେ ଭାବୁଛନ୍ତି ଅନଲାଇନ୍ କ୍ଲାସ୍ କରିକି କ'ଣ କିଏ ଟପ୍ କରିପାରିବ, କେତେ ମାର୍କ ଆଣିପାରିବ କି? ଏଇଟା ଗୋଟେ ବହୁତ ବଡ଼ ମିଥ୍ ଅଛି। କିନ୍ତୁ ତମେ ପ୍ରମାଣ କରି ଦେଖେଇ ପାରିଛ କି ଅନଲାଇନ୍ରେ କ୍ଲାସ୍ କରିକି ତମେ କଲେଜ ଟପ୍ପର। ତ କ'ଣ କହିବ, କ'ଣ ସଜେଷ୍ଟ କରିବ ପିଲାଙ୍କୁ?
ତ ସେଇଟା ହିଁ, ସେଇଟା ସାର୍ ଅନଲାଇନ୍ ହିଁ ବେଷ୍ଟ ମୋ ହିସାବରେ। ଅନଲାଇନ୍ ମାନେ ଯେଉଁ ମାନେ ଯାହା
ଆଉ ଯଦି କ୍ଲାସ୍ କରିବେ ତ କେମିତି କ୍ଲାସ୍ କରିବେ?
ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଯାହାର ଅଛି, ତ ଅନଲାଇନ୍ ହିଁ ଗୋଟେ ମାତ୍ର ସଲ୍ୟୁସନ୍, ସାର୍ଙ୍କର କ୍ଲାସ୍ ସେଇଟା। ଆଉ ଦେଖିଛି ତ, ମୁଁ ହିଁ ସେଇଟା କ୍ଲାସ୍ କରିଛି।
ତ ନିଜେ ତାର ପ୍ରମାଣ।
ହଁ।
ଠିକ୍ ଅଛି। ତ ୱାନ୍ସ ଏଗେନ୍ ମୋ ତରଫରୁ ହଉ, ବସନ୍ତ ସାର୍ ହୁଅନ୍ତୁ ବା ମେଟସାଇର ଏଣ୍ଟାୟାର ଟିମ୍ ତରଫରୁ ତୁମକୁ ବହୁତ ବହୁତ congratulation.
Thank you sir.
ଆଉ ଆମେ ତୁମକୁ ନେଇ ବହୁତ ଗର୍ବିତ ମଧ୍ୟ।
ଆଜ୍ଞା ନମସ୍କାର। ଆପଣଙ୍କୁ ବି କଂଗ୍ରାଚୁଲେସନ୍ ସାର୍। ପୁଅ ଆପଣଙ୍କର ପୁରା ଟପ୍ କରିଛି, ବ୍ଲକକୁ କଲେଜକୁ ବି ହିଷ୍ଟ୍ରି କ୍ରିଏଟ୍ କରିଛି। ତ ଆପଣଙ୍କୁ କେମିତି ଫିଲ୍ ହେଉଛି ସାର୍?
ପୁଅ ତ ମାନେ ତାର ପରିଶ୍ରମ ଫଳ ତାକୁ ମିଳିଛି। ଆଉ ପ୍ଲସ୍ ମୁଁ ଫସଲ ଆଡ଼ି କାମ କରୁଛି, ଚାଷ ମୋତେ ମଧ୍ୟ ହେଲ୍ପିଂ କରିବାର, ଫସଲରେ ମଧ୍ୟ କାମ କରୁଛି। ମୁଁ କହିବି, ବାବୁ ଆଜି ମୋତେ ଟିକେ ହେଲ୍ପିଂ କରୁ, ଯିବା ଫସଲ କରିବା, ଫସଲରେ କାମ କରିବ, ପ୍ଲସ୍ କାମ କରି ମଧ୍ୟ ସେଠି ପଢ଼ୁଥିବ, କାମ କରିବ ପ୍ଲସ୍ ମୋବାଇଲରେ ପଢ଼ିବ। ଆଉ ସିଏ ଏମିତି ନାହିଁ ଯେ ରାତିରେ ଆଜି ଏତିକି ଘଣ୍ଟା ହେଇଯିବ, ମୁଁ ମୋ ଜଗିବାର 12ଟା ଘଣ୍ଟେ 2 ରାତି ମାନେ ପୁଅ କହିବ, ବାବା ଚାଲ ଶୋଇପଡ଼ିବା, ମାନେ ମୁଁ ମଧ୍ୟ ପୁଅକୁ ଜଗୁଥିବାର ପଢ଼ିବା ପାଇଁ, କାରଣ ମୁଁ ଶୋଇପଡ଼ି ସିଏ ଶୋଇପଡ଼ିବ ବୁଝିଲେ। ଆଉ ଯଦି ମାର୍କ ଆଣିଛୁ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଆପଣ ବି ବହୁତ ଖୁସି ଥିବେ। ଆଉ ଆପଣ ପ୍ରେସର କରିବାର କି ପିଲାକୁ ପଢ଼େ ପଢ଼େ ବୋଲି, ନା ସିଏ ହିଁ ତାଙ୍କ ଆଡ଼ୁ ପଢ଼ିବାର?
ନାଇଁ, ମୁଁ କିଛି ପ୍ରେସର କରିବାର ନାହିଁ, କିନ୍ତୁ ସିଏ ତାକୁ ଆରୁ ମୁଁ କହିବାର, ବାବୁ ମୋର କାମ ଟିକେ ହେଲ୍ପିଂ କରିପାରୁ ନା, ବାବା ମୋର ପଢ଼ା ଅଛି। ମୁଁ ଠିକ୍ ଅଛି, ତୋ ପଢ଼ା ତୁ କରେ। ଫିର୍ ବି ସେ ଟାଇମ୍ ବାହାର କରି ମୋତେ ଟିକେ କାମରେ ହେଲ୍ପିଂ କରିବାର। ମୋର ଚାଷ ବାଡ଼ି କାମ, ଚାଷ କାମ ମଧ୍ୟ ସିଏ ବହୁତ ହେଲ୍ପିଂ କରିଛି। ଚାଷ କାମ କରି ପ୍ଲସ୍ ପଢ଼ିକି ଆଜି ସେ ଟପ୍ପର ହେଇଛି, ସେଥିପାଇଁ ମୁଁ ଗର୍ବ କରୁଛି।
ତ ନିଶ୍ଚିତ ଭାବରେ ବହୁତ ବହୁତ କଂଗ୍ରାଚୁଲେସନ୍ ସାର୍। ଆଉ ପୁଅ ପାଇଁ ଆମେ ବି ବହୁତ ଗର୍ବିତ, ଆମଠୁ ସେ ପଢ଼ିକି ସେ ଟପ୍ କରିଛନ୍ତି। ଆଉ ଅନଲାଇନ୍ରେ କ୍ଲାସ୍ ବି କରୁଥିଲେ, ତା ସହିତ ଘରରେ ଯେମିତି କହୁଥିଲେ ଆପଣ, ଘରର ଚାଷ କାମରେ ବି ବେଳେବେଳେ ହେଲ୍ପ କରନ୍ତି, ତା ସହିତ ବି ସେ ପାଠ ପଢ଼ିକି ଏତେ ବଡ଼ ଆଚିଭମେଣ୍ଟ କରିପାରିଛନ୍ତି। ଆଉ ଗୋଟେ ବହୁତ ବଢ଼ିଆ କଥା କହିଲେ, କେବେ ବି ଆପଣ ପ୍ରେସରାଇଜ୍ କରିବାର ନାହିଁ।
ନାଇଁ।
କେବେ ପ୍ରେସରାଇଜ୍ କରିବାର ନାହିଁ। ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ସେଇଆ ମେସେଜ୍ ଦେବାକୁ ଚାହୁଁଛି ଯେ କେବେ ବି ଆମେ ପିଲା ଉପରେ ପ୍ରେସରାଇଜ୍ କରିବାର ନାହିଁ, ପିଲାଙ୍କୁ ମୋଟିଭେଟ୍ କରିବା, ଏମିତି ବାତାବରଣ ସୃଷ୍ଟି କରିବା ଯେ ପିଲାମାନେ ଅଟୋମେଟିକ୍ ତାଙ୍କ ଆଡ଼ରୁ ପଢ଼ିବେ। ଆମକୁ କହିବାକୁ ପଡ଼ିବ, ବାପାରେ ରହିଯା, ଏତେ ଏତେ ରାତି ଯାଇ ପଢ଼େ ନା, ଫିର୍ ବି ପିଲା ତାଙ୍କ ଆଡ଼ରୁ ମୋଟିଭେଟ୍ ହେଇକି ପଢ଼ିବେ। ସେଇ ଏନଭାୟରମେଣ୍ଟ ଆମକୁ ଘରେ କ୍ରିଏଟ୍ କରିବାର ଅଛି, ଯେଉଁଟାକି ସାର୍ ବି କରିଛନ୍ତି। ଆଉ ସେଥିପାଇଁ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଏଇ ରେଜଲ୍ଟରେ ନିଶ୍ଚିତ ଭାବରେ ପ୍ୟାରେଣ୍ଟସ୍ଙ୍କର ବି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ।